ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ଶୁକ୍ରବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁରୁଷ ବନ୍ଧୁ କିଏ, କାହାକୁ ହୋଇଥିଲା ଶେଷ କଲ୍? ମୃତ ଛାତ୍ରୀଙ୍କ ମୋବାଇଲ ସିଜ୍ କଲା ପୋଲିସ। ଛାତ୍ରୀ ପୋଡ଼ିଯିବା ଘଟଣା, ମୃତ ଛାତ୍ରୀଙ୍କ ମୋବାଇଲ ସିଜ୍ କଲା ପୋଲିସ। ପୁରୁଷ ବନ୍ଧୁ କିଏ, ମୋବାଇଲ ଖୋଲିବ ଗୁମର। ମୋବାଇଲ କଲ୍ ଡିଟେଲ୍ସର ଚାଲିଛି ଯାଞ୍ଚ। କାହାକୁ ହୋଇଥିଲା ଶେଷ କଲ୍? ବ୍ଲାକମେଲ କରିଥିବା ପୁରୁଷ ବନ୍ଧୁକୁ ଖୋଜୁଛି ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ବଡ଼ପଦା ଅଞ୍ଚଳରେ ଜଣେ ଯୁବତୀ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଜୀବନ ହାରି ଦେଇଛନ୍ତି। ଗୁରୁତର ଭାବେ ପୋଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଯୁବତୀ ଜଣକ କେଉଁ କାରଣରୁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ବୟାନ ଆଧାରରେ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ରାସ୍ତାରେ ଗଡ଼ିବନି ରିକ୍ସା, 6 ମାସ ଭିତରେ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଆଉ ମଣିଷକୁ ଟାଣିବନି ମଣିଷ। ସର୍ବୋଚ୍ଚ ନ୍ୟାୟାଳୟ ରିକ୍ସା ଟଣା ଉପରେ ଲଗାଇଲେ ରୋକ। ଏହି କଥା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରିକ୍ସା ଟଣାକୁ ଅମାନବୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସଭ୍ୟ ସମାଜରେ ରିକ୍ସା ଟଣା ଅଶୋଭନୀୟ କହିଛନ୍ତି କୋର୍ଟ। ଜଣେ ବ୍ୟକ୍ତି ଆଉ ଜଣକୁ କାହିଁକି ଟାଣିବ? ସ୍ୱାଧୀନତାର 78 ବର୍ଷ ପରେ ଏସବୁ ବୃତ୍ତି ପାଇଁ କାହିଁକି କରାଯାଉଛି ବାଧ୍ୟ, ପ୍ରଶ୍ନ କଲେ କୋର୍ଟ। ସମ୍ବିଧାନର ପ୍ରଚଳନର 75 ବର୍ଷ ପରେ ଏ ଅସାମ୍ବିଧାନିକ କାର୍ଯ୍ୟ କାହିଁକି ହେଉଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତୁରନ୍ତ ରିକ୍ସା ଟଣା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ରିକ୍ସାକୁ ବେଉସା କରୁଥିବା ଲୋକଙ୍କ ପାଇଁ ଆଉ ବିକଳ୍ପ ବ୍ୟବସ୍ଥା ବୋଲି କହିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, 31 ତାରିଖ ସୁଦ୍ଧା 22,896 ପଦବୀ ପୂରଣ କର। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଜାରି କରାଯାଇଛି କଡ଼ା ନିର୍ଦ୍ଦେଶ। 10 ବିଭାଗର ଗ୍ରୁପ୍ ସି ପଦ ପୂରଣ ପାଇଁ ସଚିବଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବା ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିବା ସୂଚନା। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସଚିବ ଦେଇଛନ୍ତି ପରାମର୍ଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8358 ପଦବୀ ପୂରଣ କରାଯିବାକୁ ଥିବାବେଳେ ପଞ୍ଚାୟତିରାଜ ବିଭାଗର 4042ଟି ପଦବୀ ଏବଂ ସ୍ୱାସ୍ଥ୍ୟ ବିଭାଗର 3677ଟି ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ 10ଟି ବିଭାଗରେ ମୋଟ 84,909 ପଦବୀ ଖାଲି ପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସରକାରୀ କୋଠାର ରଙ୍ଗ ହେବ ଗେରୁଆ, ପୂର୍ତ୍ତ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟର ରଙ୍ଗ ହେବ ଗେରୁଆ ରଙ୍ଗ। ନୂଆ ଏବଂ ମରାମତି ହେଉଥିବା ପୁରୁଣା କୋଠାକୁ ଗେରୁଆ ରଙ୍ଗ କରାଯିବ। ଏନେଇ ପୂର୍ତ୍ତ ବିଭାଗ ବିଜ୍ଞପ୍ତି ଜାରି କରିଛି। ସରକାରୀ ଉଦ୍ୟୋଗର କୋଠାକୁ ମଧ୍ୟ ଗେରୁଆ ରଙ୍ଗ ଦିଆଯିବ। ସରକାରୀ କୋଠା ଲାଗି ତିନୋଟି କଲର କୋଡ୍ ଜାରି ହୋଇଛି। ବାହାର କାନ୍ଥ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ। ଏହି ରଙ୍ଗ ହେଉଛି ଈଷତ୍ ଗେରୁଆ। କୋଠାର ବର୍ଡର ପାଇଁ ଆରଜିବି ମିକ୍ସ ରଙ୍ଗ ବ୍ୟବହାର କରାଯିବ। ଏଥିସହ ସରକାରୀ କୋଠାର ଗ୍ରିଲ୍ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ ବୋଲି ପୂର୍ତ୍ତ ବିଭାଗ ବିଜ୍ଞପ୍ତିରେ ଦର୍ଶାଇଛି। ପରବର୍ତ୍ତୀ ଖବର, ଆମ ବସ୍ ଦୁର୍ଘଟଣା ରୋକିବାକୁ କ୍ରୁଟ୍ର ଅଭିନବ ଉପାୟ। ସପ୍ତାହକୁ 2 ଦିନ ବସ୍ରେ ବସି ଯାତ୍ରୀଙ୍କ କଥା ବୁଝିବେ ଅଧିକାରୀ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଏକ ନୂଆ ପଦକ୍ଷେପ ନେଇଛି। କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଏନ୍ ଥିରୁମାଲା ନାୟକ କ୍ରୁଟ୍ର ସମସ୍ତ ସଦସ୍ୟମାନଙ୍କୁ ସପ୍ତାହରେ ଅନ୍ତତଃ ଦୁଇଥର ଆମ ବସ୍ରେ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ରେ ଯାତ୍ରା କରି ବିସ୍ତୃତ ଅନଲାଇନ ଫର୍ମ ମାଧ୍ୟମରେ ଆମ ବସ୍ର ପ୍ରତ୍ୟେକ ସେବାର ସ୍ୱରୂପ ଉପରେ ମତାମତ ସଂଗ୍ରହ ହେବ। ଡ୍ରାଇଭରଙ୍କ ପାଖ ସିଟ୍ରେ ବସିବ ଅଧିକାରୀ, ଯାତ୍ରୀଙ୍କ ମତାମତ ନେବେ। ମତାମତକୁ ଆଧାର କରି ଯଥାସମ୍ଭବ ସେବାର ଉନ୍ନତିକରଣ ପାଇଁ କାର୍ଯ୍ୟ କରାଯିବ। ଡକ୍ଟର ନାୟକ ଆଜି ନିଜେ କ୍ରୁଟ୍ର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ କ୍ରୁଟ୍ ବସ୍ରେ କ୍ରୁଟ୍ କାର୍ଯ୍ୟାଳୟରୁ ବାହାରି 10 ନମ୍ବର ମାଧ୍ୟମରେ କିଟ୍ ଛକରୁ ଇନଫୋସିଟି ଏବଂ 13 ନମ୍ବର ରୁଟ୍ରେ ଟ୍ରାଇଡେଣ୍ଟ ମହାବିଦ୍ୟାଳୟରୁ କେଶରୀ ଟକିଜ୍ ଯାଏଁ ଯାତ୍ରା କରି ପ୍ରକୃତ ଅବସ୍ଥା ପରଖିଛନ୍ତି। ନିଜେ ଟିକେଟ୍ କାଟି ଆମ ବସ୍ରେ ସାଧାରଣ ଯାତ୍ରୀଙ୍କ ଭଳି ଯାତ୍ରା ଅନୁଭୂତି ନେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲିଠାରୁ ଭିଜିବ ସାରା ଓଡ଼ିଶା, 21 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତାକାଲି ପାଇଁ 21 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ରାୟଗଡ଼ା ଏହିସବୁ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି।
ସହ ଝଟକା ପବନ ଯଥା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର, ଆତଙ୍କବାଦୀ ଟାର୍ଗେଟରେ ରାଜଧାନୀ। ଅଗଷ୍ଟ 15 ଅବସରରେ ହୋଇପାରେ ହାମଲା। ଏବେଠୁ ହାଇ ଆଲର୍ଟ। ଆଗକୁ ଆସୁଛି ସ୍ୱାଧୀନତା ଦିବସ। ଆଉ ମାତ୍ର ଗୋଟେ ସପ୍ତାହର ଅପେକ୍ଷା, ତାପରେ ଅଗଷ୍ଟ 15 ତାରିଖ ଦିନ ପୁରା ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ। ହେଲେ ଏହି ଦିନରେ ଟାର୍ଗେଟ କରିବାକୁ ଯୋଜନା କରିଛନ୍ତି ଆତଙ୍କବାଦୀ। ସେଥିପାଇଁ ତ ଏବେଠାରୁ ରାଜଧାନୀକୁ ହାଇ ଆଲର୍ଟରେ ରଖାଗଲାଣି। ଅଗଷ୍ଟ 15କୁ ନେଇ ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ବଡ଼ ସତର୍କତା ଜାରି କରିଛନ୍ତି। ଆତଙ୍କବାଦୀମାନେ ରାଜଧାନୀ ଦିଲ୍ଲୀକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ସୂଚନା ଅନୁଯାୟୀ, ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ଏବଂ ଖଲିସ୍ତାନ ସମର୍ଥକ ଆତଙ୍କବାଦୀମାନେ ଅଗଷ୍ଟ 15ରେ ପରିବେଶକୁ ନଷ୍ଟ କରିପାରନ୍ତି। AK-47, RDX ଏବଂ ହ୍ୟାଣ୍ଡ ଗ୍ରେନେଡ୍ ସହିତ ଦିଲ୍ଲୀକୁ ଟାର୍ଗେଟ କରିବାକୁ ଚେଷ୍ଟା କରିପାରନ୍ତି। 15 ଅଗଷ୍ଟକୁ ଦୃଷ୍ଟିରେ ରଖି ଶିଖ ଫର ଜଷ୍ଟିସର ସ୍ଲିପର ସେଲ୍ ମଧ୍ୟ ଦିଲ୍ଲୀରେ ପରିବେଶକୁ ନଷ୍ଟ କରିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଦିନ ଏହିସବୁ ରାଜ୍ୟରେ ମହିଳାମାନଙ୍କ ପାଇଁ ଫ୍ରି ହେଲା ବସ୍ ସେବା। ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ତାପରେ ଅଗଷ୍ଟ 9 ତାରିଖରେ ପୁରା ଦେଶରେ ପାଳନ କରାଯିବ ପବିତ୍ର ରକ୍ଷାବନ୍ଧନ ଉତ୍ସବ। ହେଲେ ଏହି ଅବସରରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ରକ୍ଷାବନ୍ଧନକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ମହିଳାମାନଙ୍କ ପାଇଁ ଫ୍ରି ବସ୍ ସେବା ଚଳାଚଳ କରିବ। ଏହି ଅବସରରେ ଅନେକ ରାଜ୍ୟରେ ସରକାରୀ ବସ୍ରେ ମହିଳାମାନଙ୍କଠାରୁ ଟିକେଟ୍ ନିଆଯିବ ନାହିଁ। ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ରାଜ୍ୟରେ 2 ଦିନ ପାଇଁ ଏବଂ କର୍ଣ୍ଣାଟକ, ପଞ୍ଜାବ ଏବଂ ଦିଲ୍ଲୀରେ 3 ଦିନ ପାଇଁ ମହିଳାମାନଙ୍କ ପାଇଁ ମାଗଣା ଟିକେଟ୍ ଉପଲବ୍ଧ ହେବ। ରକ୍ଷାବନ୍ଧନକୁ ଆଖି ଆଗରେ ରଖି ଏହି ରାଜ୍ୟରେ ସରକାର ମହିଳାମାନଙ୍କ ପାଇଁ ଫ୍ରି ବସ୍ ସେବା ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୟୁପିଆଇକୁ ନେଇ ଆରବିଆଇର ଚେତାବନୀ। ଫୋନ୍ପେ ଏବଂ ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ବୁଧବାର ଦିନ କହିଛନ୍ତି ଯେ ଦେଶରେ ପେମେଣ୍ଟ ସିଷ୍ଟମରେ କ୍ରାନ୍ତି ଆଣିଥିବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ଯଥା ୟୁପିଆଇ ସର୍ବଦା ମାଗଣାରେ ରହିବ ନାହିଁ। ସେ ସଂକେତ ଦେଇଛନ୍ତି ଯେ ଡିଜିଟାଲ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଚଳାଉଥିବା ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିପାରେ। ମଲ୍ହୋତ୍ରା ଏମ୍ପିସିର ବୈଠକ ପରେ ଆୟୋଜିତ ପ୍ରେସମିଟ୍ରେ କହିଛନ୍ତି ଯେ ଏହା ଏବେ ବି ମାଗଣା ନୁହେଁ। ଏଥିପାଇଁ କିଏ ନା କିଏ ପେମେଣ୍ଟ କରୁଛି। ସରକାର ତାଙ୍କୁ ସବସିଡି ଦେଉଛନ୍ତି, ହେଲେ କେଉଁଠି ନା କେଉଁଠି ପେମେଣ୍ଟ କରାଯାଉଛି। ଯେତେବେଳେ ତାଙ୍କୁ ପଚରାଗଲା ଯେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏହିଭଳି ଶୁଳ୍କ ଉପଭୋକ୍ତାଙ୍କ ଉପରେ ଲଗାଯାଇପାରେ, ସେ କହିଥିଲେ ଏହା ଖର୍ଚ୍ଚ ହେଉଛି ଏବଂ ଏହି ଖର୍ଚ୍ଚ କାହାରିକୁ ନା କାହାରିକୁ ପେମେଣ୍ଟ କରିବାକୁ ପଡୁଛି। ଏହା ଗୁରୁତ୍ୱପୂର୍ଣ୍ଣ ଯେ କିଏ ପେମେଣ୍ଟ କରୁଛି, ହେଲେ ଏଥିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଏହା ଯେ କିଏ ତ ବିଲ୍ ପେମେଣ୍ଟ କରୁଛି। ଏମଡିଆର ସେହି ଶୁଳ୍କ ଯାହା ପେମେଣ୍ଟ ପ୍ରୋସେସିଂ କମ୍ପାନୀଗୁଡ଼ିକ, ଦୋକାନୀଗୁଡ଼ିକ ଏବଂ ବ୍ୟବସାୟୀଗୁଡ଼ିକରେ ଡିଜିଟାଲ ପେମେଣ୍ଟ ସ୍ୱୀକାର କରିବାରେ ଆଣିଥାଏ। ଜାନୁଆରୀ 2020ରୁ ୟୁପିଆଇ ଟ୍ରାଞ୍ଜାକ୍ସନକୁ ଏମଡିଆର ଠାରୁ ମୁକ୍ତ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଘାଟିରୁ 200 ଫୁଟ ତଳକୁ ଖସିଲା ସିଆରପିଏଫ୍ ଯବାନଙ୍କ ଗାଡ଼ି। ଦୁଇ ଯବାନ ସହିତ 12 ଜଣ ଗୁରୁତର। ଜାମ୍ମୁ କାଶ୍ମୀର ଉଧମପୁରରେ ଘଟିଛି ବଡ଼ ଦୁର୍ଘଟଣା। ବସନ୍ତଗଡ଼ରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ଯବାନଙ୍କ ଗାଡ଼ି ଘାଟିରୁ 200 ଫୁଟ ତଳକୁ ଖସିଯାଇଛି। ଦୁର୍ଘଟଣାରେ ଦୁଇ ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ 12 ଜଣ ଯବାନ ଆହତ ହୋଇଛନ୍ତି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏକ୍ସରେ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀର ଉଧମପୁର ଜିଲ୍ଲା ବସନ୍ତଗଡ଼ ଇଲାକା ନିକଟରେ ଥିବା ଘାଟିରୁ ଯବାନଙ୍କ ଗାଡ଼ି ଖସିପଡ଼ିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିବା ସହ ଆହତ ଯବାନଙ୍କ ଚିକିତ୍ସା ଚାଲିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆଜିଠୁ ଆମେରିକାର 25% ଶୁଳ୍କ ଲାଗୁ। ଅତିରିକ୍ତ 25% ଅଗଷ୍ଟ 27ରୁ ଲାଗୁ ହେବ। ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇବ। ଭାରତ ଉପରେ ଆଜିଠୁ 25% ଆମେରିକା ଶୁଳ୍କ ଲାଗୁ। ଅତିରିକ୍ତ ଶୁଳ୍କ ଅଗଷ୍ଟ 27ରୁ ଲାଗୁ ହେବ। କାଲି ଆହୁରି ଅତିରିକ୍ତ 25% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ଭାରତ ଉପରେ ମୋଟ 50% ଶୁଳ୍କ ଲାଗିଲା। ଆଗକୁ ଆଉ କିଛି ନୂଆ ପ୍ରତିବନ୍ଧକ ଲଗାଇପାରନ୍ତି ଟ୍ରମ୍ପ। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ଗତକାଲି ଅତିରିକ୍ତ 25% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟାରିଫ ବୃଦ୍ଧି ଧମକର 24 ଘଣ୍ଟା ମଧ୍ୟରେ ଟ୍ରମ୍ପ ଏପରି ପଦକ୍ଷେପ ନେଇଛନ୍ତି। ରୁଷଠାରୁ ଭାରତ ତେଲ କିଣିବା ଜାରି ରଖିଥିବାରୁ ଟ୍ରମ୍ପ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହାକୁ ମିଶାଇ ଏବେ ଭାରତ ଉପରେ ଲାଗୁ ହେଉଥିବା ମୋଟ ଟାରିଫ ବା ଶୁଳ୍କ ପରିମାଣ 50%କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। 22ରେ ନଥିପତ୍ର ଯାଞ୍ଚ, ସେପ୍ଟେମ୍ବର 9ରେ ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇବ। ଅଗଷ୍ଟ 21 ନାମାଙ୍କନ ଦାଖଲର ଶେଷ ତାରିଖ। ଅଗଷ୍ଟ 22ରେ ନଥିପତ୍ର ଯାଞ୍ଚ ହେବ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ସୂଚନା ଥାଉ କି, ଉପରାଷ୍ଟ୍ରପତି ପଦରେ ଥିବା ମହାମହିମ ଜଗଦୀପ ଧନଖଡ଼ କୌଣସି କାରଣରୁ ହଠାତ୍ ଇସ୍ତଫା ଦେଇଥିଲେ। ଏହାପରେ କିଏ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏନେଇ କେବେ ନିର୍ବାଚନ ହେବ, ତାକୁ ସମସ୍ତେ ଅନାଇ ବସିଥିଲେ। ଏ ସେପ୍ଟେମ୍ବର 9 ତାରିଖରେ ଭୋଟ ଗ୍ରହଣ ପ୍ରକ୍ରିୟା ଥିବାବେଳେ ଆଜି ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏଫ୍ର ଟଙ୍କା ଉଠାଇ ପାରିବେନି ଯଦି କରିନାହାନ୍ତି ଏହି କାମ, ତୁରନ୍ତ କରନ୍ତୁ। କର୍ମଚାରୀଙ୍କ ଦରମାରୁ ପ୍ରତି ମାସରେ କଟାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ଦିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼େ, ସେ ଟଙ୍କା ମଧ୍ୟ ଉଠାଇ ପାରିବେ। ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କ ଆଧାର, ପ୍ୟାନ୍ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ ଅଟେ। ଅନେକ ସମୟରେ ଲୋକଙ୍କ ଆଧାର କାର୍ଡ ସେମାନଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ ଯାଞ୍ଚରେ ସମସ୍ୟା ଦେଖାଦିଏ। ଏପରି ପରିସ୍ଥିତିରେ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେନି। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନଥାଏ, ସର୍ବପ୍ରଥମେ ଏହାକୁ ଅପଡେଟ୍ କରିବା ଆବଶ୍ୟକ ଅଟେ। ମୋବାଇଲ ନମ୍ବର ଲିଙ୍କ ହେବା ପରେ ଆପଣ ଇପିଏଫ୍ଓ ପୋର୍ଟାଲରେ ଲଗ୍ଇନ୍ କରି ସହଜରେ ଅନଲାଇନରେ ପିଏଫ୍ ଟଙ୍କା ଦାବି କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାତି ପାହିଲେ ଖାତାକୁ ଆସିବ ସୁଭଦ୍ରାର ତୃତୀୟ କିସ୍ତି। ଏମାନେ ପାଇବେ କି 15,000? ରାତି ପାଇଲେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଆଉ ମାତ୍ର ଗୋଟିଏ ଦିନ ବାକି। ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ସୁଭଦ୍ରା କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9, ଅର୍ଥାତ୍ ଶନିବାର ଦିନ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମିଳିବ। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହାର ଲାଭ ଉଠାଇବେ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ 21 ବର୍ଷ ହୋଇଯାଇଥିବ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ଆସୁଛି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟିଯିବ ନା, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡଲାଇନ କଣ ରହିଛି। ଯେଉଁ ମହିଳାମାନେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କାଟି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡଧାରୀଙ୍କୁ ଚିକିତ୍ସା କରିବନି ହସ୍ପିଟାଲ। ଆୟୁଷ୍ମାନ କାର୍ଡ ଯୋଜନା ସମ୍ପର୍କରେ ହରିୟାଣା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏକ ବଡ଼ ନିଷ୍ପତ୍ତି ନେଇଛି। ହସ୍ପିଟାଲଗୁଡ଼ିକର ବକେୟା ବିଲ୍ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ତେଣୁ ହସ୍ପିଟାଲଗୁଡ଼ିକ ଆଉ ହରିୟାଣାରେ ଆୟୁଷ୍ମାନ କାର୍ଡ ଧାରକଙ୍କୁ ଚିକିତ୍ସା କରିବେ ନାହିଁ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ହରିୟାଣା ୟୁନିଟ୍ ବୁଧବାର ରାତି 12ଟାରୁ ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ଚିକିତ୍ସା ପାଇଁ ହୋଇଥିବା ଚୁକ୍ତିକୁ ସ୍ଥଗିତ ରଖିଛି। କହିଛି ଯେ ହରିୟାଣା ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଛି ଏବଂ କେନ୍ଦ୍ର ସରକାର ଏବଂ ହରିୟାଣା ସରକାରଙ୍କ ଉପରେ ପ୍ରାୟ 490 କୋଟି ଟଙ୍କାର ବକେୟା ରହିଛି। ଆଇଏମ୍ଏ କହିଛି ଯେ ପୂର୍ବ ବକେୟା ପରିଶୋଧ କରିବା ପାଇଁ ସରକାର ଦ୍ୱାରା ଏକ ଦୃଢ଼ ନିଷ୍ପତ୍ତି ନିଆନଯିବା ପର୍ଯ୍ୟନ୍ତ ଘରୋଇ ହସ୍ପିଟାଲଗୁଡ଼ିକ ଆୟୁଷ୍ମାନ କାର୍ଡଧାରୀଙ୍କୁ ଚିକିତ୍ସା କରିବେ ନାହିଁ। ଆଇଏମ୍ଏର ନିଷ୍ପତ୍ତି ଅନୁଯାୟୀ ଏବେ ଆୟୁଷ୍ମାନ କାର୍ଡଧାରୀମାନେ ରାଜ୍ୟର 600ରୁ ଅଧିକ ଘରୋଇ ହସ୍ପିଟାଲ ଏବଂ ଗୁରୁଗାଁଓର ପ୍ରାୟ 40ଟି ଛୋଟ ଏବଂ ବଡ଼ ଘରୋଇ ହସ୍ପିଟାଲରେ ମାଗଣା କିମ୍ବା ରିହାତି ଚିକିତ୍ସା ପାଇପାରିବେ ନାହିଁ। ଏଥିପାଇଁ ଆଇଏମ୍ଏ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ଭଡ଼ା ପାଇଁ ଖର୍ଚ୍ଚ ହେଉଛି 1500 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟ ପଥ ଭବନରେ ବଡ଼ ବୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥ ଭବନରେ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀମାନଙ୍କ ଭଡ଼ା ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏହା ଆଗକୁ ଜାରି ରହିବ ନାହିଁ। ଏହି ଘୋଷଣା ସରକାରୀ ଖର୍ଚ୍ଚ ନିୟନ୍ତ୍ରଣ ଓ ସମ୍ପତ୍ତି ବ୍ୟବହାରରେ ସଂସ୍କାର ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମନ୍ତ୍ରୀମାନଙ୍କ ପାଇଁ ବିଳାସପୂର୍ଣ୍ଣ ଭଡ଼ାଗୃହ ଓ ଅନ୍ୟାନ୍ୟ ସୁବିଧା ପାଇଁ ବିପୁଳ ଅର୍ଥ ବ୍ୟୟ ହେଉଛି, ଯାହା ଜନସାଧାରଣଙ୍କ ଟିକସ ଅର୍ଥର ଅପବ୍ୟବହାର। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ଏହି ବୟାନ ସରକାରୀ ବ୍ୟୟରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବାରେ ସରକାରଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟକୁ ମନ୍ତ୍ରୀମାନଙ୍କ ଗୃହ ବଣ୍ଟନ ଓ ଭଡ଼ା ସମ୍ପର୍କିତ ନୀତି ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସରକାରୀ ସମ୍ପତ୍ତିର ଅଧିକ ଉପଯୋଗ ଓ ବ୍ୟୟ ହ୍ରାସ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୁଳ୍କ ଲଗାଇଲେ ଟ୍ରମ୍ପ, ସବୁ ରେକର୍ଡ ଭାଙ୍ଗିଲା ସୁନା ଓ ରୂପା ଦର। ପୁଣି ବଢ଼ିଲା ସୁନା ଦର, ଭାଙ୍ଗିଲା ସବୁ ରେକର୍ଡ। ରାଜଧାନୀରେ 10 ଗ୍ରାମ ପିଛା ସୁନା ଦର ଏକାଥରେ ବଢ଼ିଲା 3600 ଟଙ୍କା, ଯାହାପରେ ଏବେ ସୁନା 10 ଗ୍ରାମକୁ ରହିଛି 1,02,620 ଟଙ୍କା, ଯାହାକି ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ସହ ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। ସୁନା ଦର 1,02,000 ପାର କରିଛି।
ସେହିପରି ରୂପାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ରୂପା ମୂଲ୍ୟ 1500 ଟଙ୍କା ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 1,14,000 ଟଙ୍କାରେ ପହଞ୍ଚିଛି। ବୁଧବାର ଦିନ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 1,12,500 ଟଙ୍କା ଥିଲା। ଖବର ଅନୁଯାୟୀ, ଆମେରିକା ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ଘୋଷଣା କରିବା ପରେ ଯାହାର ପ୍ରଭାବ ମୂଲ୍ୟବାନ ଧାତୁ ଉପରେ ସ୍ପଷ୍ଟ ଭାବରେ ଦେଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛନ୍ତି ପୁଟିନ। ଅଗଷ୍ଟ ଶେଷରେ ଭାରତ ଗସ୍ତରେ ଆସିବେ ରୁଷିଆ ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିବେ ଭାରତ। ଅଗଷ୍ଟ ଶେଷ ସୁଦ୍ଧା ପୁଟିନ ଭାରତ ଆସିବେ ବୋଲି ଖବର ପ୍ରକାଶ ପାଇଛି। ମସ୍କୋ ଗସ୍ତରେ ଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷିଆ ଖବର ସରବରାହ ସଂସ୍ଥାକୁ ପ୍ରତିକ୍ରିୟା ଦେଇ ପୁଟିନଙ୍କ ଭାରତ ଗସ୍ତ ସମ୍ପର୍କରେ କହିଛନ୍ତି। ରୁଷିଆଠାରୁ ଅଶୋଧିତ ତୈଳ କିଣିବା ନେଇ ଆମେରିକା ଭାରତ ଉପରେ ଏକ ପ୍ରକାର ରୋଷଭାବ ପ୍ରକାଶ କରୁଥିବା ବେଳେ ପୁଟିନଙ୍କ ଭାରତ ଗସ୍ତ ଏ ଖବରକୁ ଅଧିକ ରୋଚକ କରିବା ଆଶଙ୍କା କରାଯାଉଛି। ରୁଷିଆଠାରୁ ତେଲ ନ କିଣିବା ପାଇଁ ଟ୍ରମ୍ପ କହୁଥିବା ବେଳେ ଭାରତ ଏହାକୁ ଖାତିର ନ କରିବା କାରଣରୁ ଭାରତ ଉପରେ ଆମେରିକା 50% ଶୁଳ୍କ ଲଗାଇଛି, ଯାହା ଭବିଷ୍ୟତରେ ବଢ଼ିବା ନେଇ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସରକାର ଦେଲେ ବଡ଼ ଉପହାର। ଏଣିକି ଟ୍ରାନ୍ସଫରକୁ ନେଇ ନୋ ଟେନସନ। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଗାତାର ନୂଆ ଘୋଷଣା କରୁଛନ୍ତି। ଏବେ ସେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏକ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଶିକ୍ଷା ବିଭାଗ ଦ୍ୱାରା କରାଯାଇଥିବା ଶିକ୍ଷକଙ୍କ ସ୍ଥାନାନ୍ତର ସମ୍ପର୍କରେ ବିଭିନ୍ନ ସୂତ୍ରରୁ ପରାମର୍ଶ ମିଳୁଛି। ଏହାର ସମୀକ୍ଷା କରିବା ସମୟରେ ମୁଁ ଶିକ୍ଷା ବିଭାଗକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛି ଯେ ଯେଉଁ ଶିକ୍ଷକମାନଙ୍କର ଅନ୍ତଃଜିଲ୍ଲା ସ୍ଥାନାନ୍ତର ସହିତ ଜଡ଼ିତ ସମସ୍ୟା ଅଛି, ସେମାନଙ୍କୁ ତିନୋଟି ଜିଲ୍ଲାର ବିକଳ୍ପ ପାଇଁ କୁହାଯିବ। ତାପରେ ସେମାନଙ୍କୁ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି ଲେଖିଛନ୍ତି ଯେ ଜିଲ୍ଲା ମଧ୍ୟରେ ନିଯୁକ୍ତି କାର୍ଯ୍ୟ ଜିଲ୍ଲା ଅଧିକାରୀଙ୍କ କମିଟି ଦ୍ୱାରା କରାଯିବା, ଯାହାଦ୍ୱାରା ସେମାନଙ୍କୁ ନିଜ ଇଚ୍ଛାର ବ୍ଲକରେ କିମ୍ବା ଯଥାସମ୍ଭବ ସେମାନଙ୍କ ନିକଟରେ ନିଯୁକ୍ତି ଦିଆଯାଇପାରିବ ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଟିମ୍ରୁ ବାଦ୍ ପଡ଼ିପାରନ୍ତି ସ୍କାଏ ଓ ବୁମରା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ 2-2ରେ ଡ୍ର ହେବା ପରେ ଏବେ ଟିମ୍ ଇଣ୍ଡିଆର ଆଗାମୀ ବଡ଼ ମିଶନ ହେଉଛି ଏସିଆ କପ୍ 2025। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ ଏସିଆ କପ୍। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ରହିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଉଁମାନେ ଭାରତୀୟ ଦଳରେ ସାମିଲ ହେବେ, ତେନେଇ ଏବେଠୁ ଅଙ୍କ କଷା ହେଲାଣି। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। କୁହାଯାଉଛି କି ଟିମ୍ ଇଣ୍ଡିଆର ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ରୁ ବାଦ୍ ପଡ଼ିପାରନ୍ତି। ସୂର୍ଯ୍ୟକୁମାର ଯାଦବ ହାର୍ନିଆ ଅପରେସନ ପରେ ପୁଣି ଥରେ ଅଭ୍ୟାସକୁ ଫେରିଛନ୍ତି, କିନ୍ତୁ ତାଙ୍କ ଫିଟନେସକୁ ନେଇ ଏବେ ବି ପ୍ରଶ୍ନ ଉଠୁଛି। ସେପଟେ ଜସପ୍ରୀତ ବୁମରାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତାଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସୂର୍ଯ୍ୟକୁମାର ଯାଦବ ନ ଖେଳନ୍ତି, ତେବେ କିଏ ହେବ ଅଧିନାୟକ, ଏନେଇ ପ୍ରଶ୍ନ ଉଠିଲାଣି ବୋଲି ଖବର ମିଳିଛି। ତେବେ ଆଜି ପାଇଁ ଥିଲା ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।